ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମାମୁନୁ ରାତି 4ରୁ ଆଞ୍ଜୁଳି ଟେକି ସାରିଲାଣି। ତ ଚାଲନ୍ତୁ ଦେଖିବା ଦିନ ଯାକ ଆଜି କ'ଣ କେମିତି ହେଉଛି। ପକା। ତ ସାଙ୍ଗମାନେ, ମୁଁ ଆସିଲେ ରୋଷେଇ କରୁଛି ମାମୁଁ ପାଇଁ ପିଠା ଆଉ ତରକାରୀ ତିଆରି। ଦେଖନ୍ତୁ, ପିଠା ବି ହେଇଗଲାଣି। ପିଠା ତରକାରୀ ହେଇଗଲାଣି। ଚାଲନ୍ତୁ ପିଠା ତରକାରୀ କରିଦେବା, ମାମୁନୁକୁ ଡାକିବା, ଖାଇବ। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲାଣି। ମାମୁନର ହେଉଛି ଆଳୁ ଭର୍ତ୍ତା, ମାମୁନ ଆଳୁ ଭର୍ତ୍ତା, ଭାତ, ଅରୁଆ ଭାତ ମାମୁନ ମୋର ଖାଇବୁ। ଇଏ ହେଉଛି କଦଳୀ ବଡ଼ ଆଳୁ ଭଜା, ଇଏ ହେଉଛି ଆଳୁ ଭର୍ତ୍ତା। ଇଏ ସାଧାରେ ଆଳୁ ଭର୍ତ୍ତା ହେଇଛି, ମାମୁନ ଖାଇବ। ଇଏ ସାଧା ଆଳୁ ଭର୍ତ୍ତା ମାମୁନ ଖାଇବ। ଏଟା ଲଙ୍କା ଗୁଣ୍ଡ ପଡ଼ିଛି, ଆମେ ଖାଇବୁ। ଆଉ ଇଏ ହେଉଛି ବାଇଗିଣୀ ଛଣା ହେଇଛି ବେସନ ଦେଇକି। ଇଏ ହେଉଛି ଡାଲି, ଆଉ ଏଥିରେ ହେଇଛି ପାମ୍ପଡ଼ ରଖା। ଟିକେ ରୁହନ୍ତୁ, ଦେଖାଉଛି ସାଙ୍ଗମାନଙ୍କୁ। ଏଠି ପାମ୍ପଡ଼ ଛଣା ହେଇଛି। ତ ରୋଷେଇ ଫିନିଶ୍ଡ, ସବୁ ନିଟ୍ ଆଣ୍ଡ କ୍ଲିନ୍। ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଲି, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଚାଲନ୍ତୁ ଏଥର ଖାଇବା ଆଉ।
କ'ଣ କିରେ, ଆଖି ବୁଜିଲୁ? ତୋତେ କିଏ ସଜ କରିଦେଇଛି? ମାମା ସଜ କରିଦେଇଛି। ତାର ଡ୍ରେସ୍ ଦେଖନ୍ତୁ। ୟା ଟିକେ ନା ଆରେ କ'ଣ କହୁନୁ? ହ୍ୟାଲୋ ଗାଇସ୍, ନମସ୍କାର। ଫୁଲେଇ ପଳେଇଲା। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ତ ହାପି କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମାରେ ମୋ ଡ୍ରେସ୍ ସେଇଠି ଦେଖାଯାଆନ୍ତୁ, ଟପ୍ ଜିନ୍ସ। ସକାଳେ ବି ଆଉ ଗୋଟେ ପିନ୍ଧିଥିଲି, ଏବେ ଆଉ ଗୋଟେ କରିଦେଇଛି। ତ ମୁଁ ଫଟୋ ରଖିଛି, ଡ୍ରେସ୍ର ଫଟୋ ଦେଖନ୍ତୁ। ଆଉ ଦେଖନ୍ତୁ ଆଜି କ'ଣ ହେଉଛି। ଆଉ ଭାଉଜଙ୍କ ପାଖକୁ ଚାଲନ୍ତୁ ଯିବା, ଭାଉଜ କ'ଣ କରୁଛନ୍ତି କ'ଣ ନାହିଁ। କ'ଣ କରୁଛ?
ଗୋଟେ ପିଲା ସକାଳୁ ଏପର୍ଯ୍ୟନ୍ତ ମନେ ପଡ଼ିଲା ଭାଉଜ କଥା ନା?
ନାଇଁ, ମୁଁ ଯାଇଥିଲି, ମୁଁ ନଥିଲି, ଏଇ ଚାନ୍ଦି ନାନୀ ଘର ଯାଇଥିଲି। ମୋ ଡ୍ରେସ୍ କେମିତି ଲାଗୁଛି? ଭଲ ଲାଗୁଛି। ଫାର୍ଷ୍ଟଟା ଭଲ ଲାଗୁଥିଲା, ସେକେଣ୍ଡଟା?
ସେଇଟା ଭଲ ଲାଗୁଥିଲା।
କେଉଁଟା? ପିଙ୍କ କଲର୍ଟା। ସେଇଟା କିନ୍ତୁ କମ୍ ଦାମିକିଆ, ଏଇଟା ଟିକେ ଦାମିକିଆ।
ତମେ ଖାଇସାରିଲଣି?
ନା।
କୁଆଡ଼େ ଯାଇଥିଲ?
ମୁଁ ଯାଇଥିଲି ଚାନ୍ଦି ନାନୀ ଘରୁ।
ଆଜି କଣ?
ପଡ଼ିବ ଧନ। କ'ଣ ଲୁସି ପାଖରେ ଯାଉଛୁ? ତ ଲୁସି କ'ଣ ହେବ?
ସାଙ୍ଗ।
ହଉ ଚାଲ। ଗୋଟେ ଛୁଆ, ମାମା କହିଲା 4ଟା ରାତିରେ ଶୋଇବୁ ନା? ନାଇଁ, ମୁଁ ଶୋଇବିନି, ମୁଁ ଯିବି ଲୁସି ପାଖକୁ ଖେଳିବ। ଜିଦି କରିକି କାନ୍ଦିଲା। ହଉ ଚାଲେ। ଲୁସି କେଜାଣି କ'ଣ କରୁଛି କେଜାଣି। ଚାଲ ଚାଲ ଚାଲ।
ଲୁସିକି ଦେଖିବା।
ଚାଲ।
ଦେଖନ୍ତୁ ସାଙ୍ଗମାନେ, ପିଲାମାନେ କେମିତି ଖେଳୁଛନ୍ତି ଆଜି କୁମାର ପୂର୍ଣ୍ଣିମା। ଟିକେ ହାଇ କରିଦିଅ ଦି ଜଣ ଯାକ। ନମସ୍କାର କରିଦିଅ। ଜୟ ଜଗନ୍ନାଥ। ମୋ ମାମୁନର ଲୁକ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଲୁସିର ତାଙ୍କର ନାହିଁ ଆଞ୍ଜୁଳି ଟେକା, ତ ସେ 4ଟା ବେଳେ ଖାଲି ଡାଲା ପୂଜା କରିବେ। ତାଙ୍କର ନୂଆ ଡ୍ରେସ୍ ହେଇଛି, ପିନ୍ଧିକି ଆସ, ନିଶ୍ଚୟ ଦେଖେଇବା। ହଁ।
ଆସିବ ତୁମେ ଆମ ସହିତ।
ତମର ରୋଷେଇବାସ ଚାଲିଛି। ଅରୁଆ ତ ଡାଲି, ଆଳୁ ଚକଟା, ପାମ୍ପଡ଼ ଛଣା ହବ, ବାଇଗଣ। ତ ହେଇଯାଉ ସଜ, ଆପଣଙ୍କ ସହିତ ନିହାତି ଦେଖା।
ହାଣୁଛ?
ହାଣୁଛି।
କ'ଣ ହାଣୁଛ?
ତାଳ ଗଜା ହାଣୁଛି।
କାଇଁ ତାଳ ଗଜା କାଇଁ?
ଏଇଠି।
ଏଇଠି ତାଳ।
କେମିତି ହଣା ହୁଏ ଦେଖିଛୁ, ଜାଣିଛୁ?
ତାଳ ଗଜାଟା ମୁଁ ଜାଣିନି।
ଦେଖ କେମିତି ହାଣୁଛି, ତା ଭିତରୁ କେମିତି ବାହାରୁଛି।
କ'ଣ ହେବ?
ଆଜି କୁମାର ପୂର୍ଣ୍ଣିମା ପୂଜା, ଚଉରା ପାଖରେ ପୂଜା ହବ ଡାଲା ଦିହରେ।
ମୋ ମାମା ସେଇଠି ବସି ଦେଖୁଛି।
ଏଇଟା ପାଣିଚିଆ ହେଇଯାଇଛି, ଏଇଟା ଭଲ ନାହିଁ।
ଆଉ ତା ଦେଖେଇଦବା କହିଛି ତତେ।
ତା ଭିତର ହେଇଛି, ତା ଭିତରେ କେମିତିଆ ଅଛି ଜିନିଷ, ଛୁରୀ ଦିହରେ ତଡ଼ା ହେଇକି ବାହାରିବ।
ଏଇଠି ସବୁ ଏମିତି ତଡ଼ା ହେଇକି ବାହାର ହେଇଛି ଏଇଠି। ହାଏ କରିଦେ।
ହାଇ।
ଖୁସି, ମୋର ଲୁକ୍ଟା ଦେଖିଲେ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ପିନ୍ଧିଛି। ଖୁସି ଦ ପାଗଳ ଏମିତି ଦ। ଆମ ଘରେ ଗୋଟେ ବଡ଼ ପାଗଳ ସେ।
କାଜଲ, ମୁଁ ଜନ୍ମରେ ଜାଣିଛି।
ଆଗେ କେତେ ଦୂରକୁ ତୁ ଯାଉଛୁ? କେମିତି ଦେଖାଯାଉଛି ମତେ କମେଣ୍ଟରେ ନିହାତି ଜଣେଇବେ। Thank you so much ଏତେ ଭଲ ଫଟୋ ଉଠେଇଥିବାରୁ।
It's okay, ମୁଁ ବହୁତ ଭଲ କ୍ୟାମେରାମ୍ୟାନ୍, ମୁଁ ଜାଣିଛି।
ନା ମ, ସତରେ ଏକ ସାଇଡ଼୍ ଭଲ ଉଠୁଛି। ମୁଁ I makeup. ସେ ଚପଲ ପକେଇ ଦେଇକି ଆଇଛି। ର ବସ ନା, ଧରିନି ଗାଡ଼ି। ଚପଲ ପକେଇ ଦେଇକି ଆଇଛି। ଫ୍ରେଣ୍ଡସ୍, ମୁଁ ଆସିଛି ମୋ ସାଙ୍ଗ ଘରକୁ। ଏଇଠି କୁଆଡ଼େ ଗଲୁ? ହାଇ ରିଧିମା, ଏଇଠି ନେନା। କ'ଣ କିଛି କହ।
କଣ କହିବି ଏଇଠି କରିଦିଅ।
ରିଧିମା, ଯା ସେ ଯା।
ମୁଁ ଆଜି ହଠାତ୍ ମୋ ଘରେ ଯେଉଁ ଅଙ୍କିତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛି।
କାହିଁକିନା ମୁଁ ତାଙ୍କୁ କହିନଥିଲି, ମୁଁ ତାଙ୍କୁ କହିନଥିଲି। ମୁଁ ଆଙ୍କ ଘରକୁ ଗଲି, ଇଏ କହିଲା ଚାଲ ନେନା ଘରକୁ ବି ଯିବା, ତାକୁ ସରପ୍ରାଇଜ ଦେବା। ତ ନେନା ଘରକୁ ବି ଆମେ
ଶୋଇଥିଲି, ଏମାନେ ଆସିକିନା ପହଞ୍ଚିଗଲେ। ମୁଁ ପୁରା ଚକ୍ ସକ୍ ସକ୍।
ନେନା ଆଣ୍ଟି ଦେଇଛନ୍ତି ଜୁସ୍ ପିଉଛି। ଇଏ ଗୋଟେ ମାକିଡ଼ି ପିଉଛି। କେମିତି ଲାଗୁଛି?
ବଢ଼ିଆ।
ସିଏ ପିଉଛି। ଏବେ ଆମେ ଯାଉଛୁ ଇଏ ବାହାରି ଛାଡ଼ିକି। ଇଏ ଗୋଟେ ନ୍ୟୁ ମେମ୍ବର।
ମୁଁ ଛାଡ଼ିବା ପାଇଁ ଆସିଛି ନା କିଏ?
ଇଏ ମୋ ସହିତ ଯିବ, ତିନି ଜଣ ଯିବୁ।
ମୁଁ ବି ଯିବି।
ଭାଇ ଭାଇ ଯୋଉ କଷ୍ଟରେ ନେଇକି ଆଇଛି।
ମତେ ଲାଗିଥିଲା କି ଇଏ ମତେ ବାଟରେ ଅଧା ରାସ୍ତାରେ ଫୋପାଡ଼ି ଦବ ଆଉ ଆମେ ଫଟୋ ହେଇଯିବୁ।
ଚକାରେ ବସିକି
ସେମିତି କାମ କରିବି ନାହିଁ। ଚାଲ, ଆମେ ଏବେ ଘରକୁ ଯିବୁ।
କଣ ବିଶ୍ୱାସ ଅଛି?
ବିଶ୍ୱାସ, ହଁ। ତ ସାଙ୍ଗମାନେ, ମୁଁ ଯାଇଥିଲି ମୋ ସାଙ୍ଗ ଘରକୁ, ଏବେ ଘରୁ ଫେରୁଛି। ମୁଁ ଟିକେ ଖୁସି କହିଲି, ଖୁସି ଟିକେ ଭିଡ଼ିଓ କରିଦେଲୁ। ସେ ମୋର ଟିକେ ଭିଡ଼ିଓ କରିଛି, ରୋଡ଼ରେ ପକାଇ ଦେଇଛି। ଆମେ ଯାଉଛୁ ଏବେ। ଦେଖିଲେ କେମିତି ଆମେ ଗଲୁ। ମୋ ଫ୍ରେଣ୍ଡମାନଙ୍କୁ ଦେଖିଲେ। ମୋର ବି ଆହୁରି ବହୁତ ସାରା ଫ୍ରେଣ୍ଡ ଅଛନ୍ତି, ତ ଆପଣମାନେ ଦେଖିନାହାନ୍ତି। କିନ୍ତୁ ସେମାନେ ରିଧିମା ଯିଏ ମୋର ବହୁତ କ୍ଲୋଜ୍ ଥିଲା, ତ ମୁଁ ତା ପାଖକୁ କେତେ ତା ସହ କେବେଠୁ ଦେଖା ହେଇନି, ତ ମୁଁ ଯାଇଥିଲି ଆଜି ଦେଖା ହେବାକୁ। ତ ଗାଡ଼ି ବି ଥିଲା, ତ ଗାଡ଼ି ନେଇକି ଯାଇଥିଲି ମୋ ସାଙ୍ଗ ଘରକୁ। ଏବେ ଆମେ ଘରୁ ଫେରୁଛୁ। ମାମା କଲ୍ କଲା ନା ଚାନ୍ଦ ପୂଜା ହେବ, ତ ସେଥିପାଇଁ ଆମେ ଯାଉଛୁ, ଘରକୁ ଯାଉଛୁ ଭାରି। ସେ କହିଲା ଲୁକ୍ ଚେଞ୍ଜ ସନ୍ଧ୍ୟାବେଳେ। ଆଖି ବୁଝ ନା ମା। ତାର I side makeup କରିଛି। ପଛ ବୁଲ। ହେୟାର ଷ୍ଟାଇଲ୍ଟା ବି ମୁଁ କରିଛି। କ୍ଲିପ୍ଟା ଦୁଇଟା ମୋର, ମୁଁ ଆଣିଥିଲି ପିନ୍ଧିବି ବୋଲି, କିନ୍ତୁ ତାକୁ ଦେଇଦେଲି।
ନା, ମୁଁ ପିନ୍ଧିଦେଲି।
ଆଉ ମେହେନ୍ଦି ଦେଖା ମୁଁ କରିଛି।
ହେଇ ଦେଖନ୍ତୁ, କେତେ ବଢିଆ ମେହେନ୍ଦି କରିଛି। ମୁଁ ତ ତାଠୁ କ୍ଲାସ୍ ନେବି ଆକ୍ଚୁଆଲି।
ବୁଝିଲା, ମୋର ଏଇଟା ସବୁଠୁ ବାନ୍ଦର ହେଇଛି। ଏକଟେ ଦେଖନ୍ତୁନି।
ବହୁତ ବଢିଆ ହେଇଛି।
ଏଇ ଡ୍ରେସଟା ମୋ ଚଏସ୍।
ମୋ ଟୋଟାଲ ଲୁକ୍ ହିଁ ଚେଞ୍ଜ କରିଦେଇଛି ଆଜି ସିଏ।
ସେ ଏମିତିଆ ଡ୍ରେସ୍ କେବେ ପିନ୍ଧେନି। ମୁଁ କହିଲି ନାଇଁ ତୁ
ଡ୍ରେସ୍ ବି ତା ଚଏସ୍, ମୋ ଟୋଟାଲ ଲୁକ୍ ଟା ବି ତା ଚଏସ୍ ରେ ହେଇଛି ସବୁ।
ସବୁ ସେ ସବୁବେଳେ ଏମିତି ଏମିତି କରିକି ଆଣ୍ଟିଟାକୁ ପକେଇନ୍ତି ପୁରା ମାନେ ଏ
ଟୋଟାଲ ମୁଁ ଏମିତି ଗାଉଁଲି ଟାଇପର ମୁଁ କରେ। ଟୋଟାଲ ମତେ ମଡର୍ନ କରିଦେଇଛି।
ଆଜି ତାକୁ ପୁରା ମଡର୍ନ, ପୁରା ମଡର୍ନ ହେଇଯାଇଛି।
ଓಂ ବୀକ୍ଷଣଂ ପ୍ରୋକ୍ଷଣଂ ଚୈବ ତାଡ଼नं ଚାବଗୁଣ୍ଠनं ଧେନୁମୁଦ୍ରାମୃତେ ପ୍ଲୁତଂ ସର୍ବତ୍ର ସଂସ୍କୃତି। ଓಂ ଧର୍ମାୟ ନମୋ, ଓಂ ଜ୍ଞାନାୟ ନମୋ, ଓಂ ବୈରାଗ୍ୟାୟ ନମୋ, ଐଶ୍ୱର୍ଯ୍ୟାୟ ନମୋ, ଓಂ ବ୍ରହ୍ମଣେ ନମୋ, ଓಂ ମହାଲକ୍ଷ୍ମୀ ନମୋ। ଓಂ ଗଣନଂ ଗଣପତିଭାମି ତ୍ରିଗଣଂ ପ୍ରଗତିଭାମି ନିରନ୍ତରଂ ଶ୍ରୀଗତିମାୟ ଓಂ ଭୂର୍ଭୁବସ୍ୱଃ ଇତ୍ୟାଦି ମତାଶ୍ରୁତଦେବତାଭ୍ୟో ୟେଷ ଅମୃତମୟ ନୈବେଦ୍ୟं ସ୍ୱାହା। ନୈବେଦ୍ୟନ୍ତେ ଆଚମନୀୟं ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଓಂ ଅପାନାୟ ସ୍ୱାହା, ଓಂ ବ୍ୟାନାୟ ସ୍ୱାହା, ଓಂ ଦାନାୟ ସ୍ୱାହା, ଓಂ ସମାନାୟ ସ୍ୱାହା, ଅମୃତ ବିଧାନମସି ସ୍ୱାହା। ଓಂ ଭୂର୍ଭୁବସ୍ୱଃ କଳସସ୍ୟ ମୁଖେ ରୁଦ୍ରକଣ୍ଠେ ବିଷ୍ଣୁ ପ୍ରକୃତି ଅଧିଷ୍ଠିତ ବ୍ରହ୍ମ ମଧ୍ୟ ମାତୃଗଣାସ୍ମୃତା ସ୍ୱାହା। ଓಂ ବନସ୍ପତି ରସଦିବ୍ୟೋ ଗନ୍ଧାଢ୍ୟं ମନୋହର ଆଚମନୀୟं ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଓಂ ଅପାନାୟ ସ୍ୱାହା, ଓಂ ବ୍ୟାନାୟ ସ୍ୱାହା, ଓಂ ଦାନାୟ ସ୍ୱାହା, ଅମୃତ ବିଧାନମସି ସ୍ୱାହା।
ଏଇଠି ଆମର ତିନିଟା ଚାନ୍ଦ ଚଳ, ଗୋଟେ ଖୁସିର, ମୋର, ଲୁସିର। ଏଇଠି ଭୋଗ। ଏଇଠି ଆମ ନନା ଏଇଠି ବସିଛନ୍ତି, ଦେଖା ହବନି। ଆମ ଚଉରା।
ଲୁସି ଦେଖା, ତୋ ମୁହଁ ଦେଖା। ଏଇଟା ମୋ ମାମାର।
ମାଉସୀ କେତେ ପଇସା
ଏଇଟା ଆମର ହେଉଛି କୁମାର ପୂର୍ଣ୍ଣିମାର ମସ୍ତି। ସବୁ କୁମାର ପୂର୍ଣ୍ଣିମା ଏମିତି ଡ୍ୟାନ୍ସ, ମ୍ୟୁଜିକ୍ ଚେୟାର କିନ୍ତୁ ଆମେ ସେଇଟା ଭିଡ଼ିଓ କରିପାରିନଥିଲି। ତ ମୁଁ ଏଇଠି ଆସି ଭିଡ଼ିଓ କରୁଥିଲି, ମୁଁ ବି ଡ୍ୟାନ୍ସ କରୁଥିଲି ଏଇଠି ଆସି, କିନ୍ତୁ ମୁଁ ଭିଡ଼ିଓ ଟିକେ କରିଦେଉଥିଲି। ମୁଁ କହିଲି ଟିକେ ପକାଇଦେବା, ଦେଖନ୍ତୁ ଏସବୁ କେମିତି ହେଉଛି। ଅନ୍ଧାରରେ କାହାର ବି ମୁହଁ ଦେଖ ଏକରେ ଅନ୍ଧାର ହେଇଥିଲା ନା। ସେମାନେ ନାଚୁଛନ୍ତି, ମୁଁ ମଥାରେ ଓଢ଼ଣା ଦେଇ ଶାଶୁଘର ଚାଲିଯିବି। ଏମିତି ସବୁ ମଜାମସ୍ତି ଚାଲିଥାଏ। ଝିଅ ପିଲାମାନେ ଜାଣିଥିବେ, ଝିଅ ପିଲାମାନଙ୍କ ପର୍ବ ମାନେ ଝିଅମାନଙ୍କର ରୋଳା ଆଉ।
ତ ଫ୍ରେଣ୍ଡସ୍, ଦିନ ଯାକ ଦେଖିଲେ କ'ଣ କେମିତି କାମ ହେଲା। ମାମୁନ ଆଞ୍ଚୁଳି ଟେକା ଆଉ ଡାଲା ପୂଜା ହେଲା ଆଉ ନଣନ୍ଦର ବି ହେଇଛି। ତ ଆପଣମାନଙ୍କୁ ଆମେ ସବୁ ଭିଡ଼ିଓ ଦେଖେଇବୁ। ଆଉ ଯଦି ଆମ ବ୍ଲଗ୍ ଭଲ ଲାଗୁଥାଏ, ତେବେ ନଣନ୍ଦ ଭାଉଜ ବ୍ଲଗ୍କୁ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଯଦି ଆମ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିହାତି କମେଣ୍ଟଟେ କରିବେ। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଆପଣଙ୍କ ଆଶୀର୍ବାଦ ଆମ ପାଇଁ ବହୁତ ଦରକାର ଅଛି। ଆମେ ବହୁତ ଆଗକୁ ଯିବାକୁ ବି ଚାହୁଁଛୁ। ଆପଣମାନଙ୍କ ବିନା ଆମେ ତ ବିଲକୁଲ ଯାଇପାରିବୁନି। ତେବେ ଆପଣମାନଙ୍କ ଆଶୀର୍ବାଦ ଦରକାର ଅଛି। ଯଦି ବ୍ଲଗ୍ଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।